ଟାଟା କରିଦେ ଦିଦି।
ଜନି ଜନି କହିଲୁ, ଜନି ଜନି କହିଲୁ, ଜନି।
ଜନି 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 ଜନି।
ଆଉ
ଆଉ ମୁଡ୍ ନାହିଁ।
ଗୁଗୁଲୁ, ନାଇଁ ନାଇଁ, ଇସୁ ଯିବନି, ଇସୁ ଯିବନି।
ଇସୁ ରହିବୁ, ଗେଲୁ ହବ।
କି ହଉଛି?
ଛାଟି ପିଟି ପକଉଛି।
Hello everyone, good evening. ଆଜି ଆମର ବ୍ଲଗ୍ଟା ସୁଲି ଘର ଦୋକାନ ଆକ୍ଚୁଆଲି ଷ୍ଟାର୍ଟ ହେଇଛି। ସେ ସବୁ ନୂଆ ନାଇଟି ନେଇକି ଆସିଛି। ଫୋନ୍ କଲା, କହିଲା ନାନୀ ନୂଆ ନାଇଟ୍ ସବୁ ନେଇକି ଆସିଛି ଆଉ ଆସ। ହଁ, ତା ଆଗରୁ କହି ରହୁଛି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ। ଆଉ ଯେଉଁମାନେ ଦେଖୁଛନ୍ତି ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆମେ ଆସିଛୁ ସୁଲି ଘରକୁ। ଆକ୍ଚୁଆଲି ସନ୍ଧ୍ୟାବେଳେ ସେ ଫୋନ୍ କଲା, ନାନୀ ଆଉ ଭଲ ସବୁ ନାଇଟି ଆସିଛି, ଆସ ନବ। ସବୁ ହାଇନେକ୍ର କ'ଣ ସବୁ ଆଉ ସ୍ଲିଭଲେସ୍ର କ'ଣ ସବୁ ନାଇଟି ଆଣିଛି। ଆଉ ଆମର ତ ମାନେ ଯାହା ବି ଏଇ କଟନ୍ ଶାଢ଼ୀ ହଉ, ନାଇଟି ହଉ, ସବୁ ୟାର ପାଖକୁ ଆସିନିଅ, ସେ ସାଙ୍ଗେ ସାଙ୍ଗେ କଲ୍ କରିଦିଏ। ତ ଦେଖିବା ସେ କ'ଣ କ'ଣ ସବୁ ନାଇଟି ଆଣିଛି। ବଢ଼ିଆ ହେଇଛି ନାଇଟି।
ଗୋଟେ ଗଳେଇକି ଦେଖିଲନି।
ଦେଖି, ଏସବୁ ହାଇ ନେକ୍ ନା? କଲର୍ ବି ବଢ଼ିଆ ହେଇଛି ଲୋ ବବି। ଏଇଟା ବି ଦେଖି।
ଏଇଟା ଗୋଟେ ଡିଜାଇନର। ଏଇଟା ଗୋଟେ ଡିଜାଇନ।
ବଢ଼ିଆ ଲାଗୁଛି ଲୋ ସୁଲି ନାଇଟି ଗୁଡ଼ାକ।
କଲର।
କଲର୍ ଆଡ଼େ ବି ବଢ଼ିଆ ଲାଗୁଛି ନା? ଏଇଟା ବି ଖୋଲିଲୁ, ଏଇଟା ବି ବଢ଼ିଆ ହେଇଛି।
ତମ ନାନୀ ୟେଲୋ ନାହିଁ।
ତ ସବୁ ଗୁଡ଼ା ଭଲ ଲାଗୁଛି।
ଓସାର ଫୋସାର ସବୁ ଠିକ୍ ଅଛି ହେଲା। ଯେମିତି ଜକା ଜକି ଜିତୁର ଗୋଟେ ନାଇଟି।
ନାଇଁ, ଏଇ ନାଇଟି କପଡ଼ା ବି ବହୁତ ବଢ଼ିଆ ଅଛି ନା? କପଡ଼ା ବି ଭଲ ଅଛି। ଏଇଟା ଦେଖେଇଲୁ, ଏଇଟା ବି ହାଇନେକ୍। କେତେଟା ଆଣିଛୁ? ଅଳ୍ପ ଆଣିଛୁ ବୋଧେ।
ନାଇଁ ମ, ଆଣିଛି ନା ଛଅଟା ଖଣ୍ଡେ। ଚାଲିବ ଚାଲିବ ତ, ତମେ ଅଳ୍ପ ଲୋକ।
ହାଇନେକ୍ ନେଇଯିବେ, ହାଇନେକ୍ ନେଇଯିବେ। ଆଉ ସବୁ କେତେଟା କଲର୍ ଆଣିଛୁ ଦେଖେଇଲୁ, ବଢ଼ିଆ ଲାଗୁଛି ନାଇଟ୍ ଗୁଡ଼ାକ।
ସେଇଟା କଣ ହାଇନେକ୍?
କଣ କହିଲ? ଏଇଟା ହାଇନେକ୍।
ହଁ, ଏଇଟା ବି ହାଇନେକ୍ ଅଛି। କଲର୍ଟା ବି ବଢ଼ିଆ ଲାଗୁଛି।
କଲର ବଢିଆ ଲାଗୁଛି।
ବଢ଼ିଆ ହେଇଛି।
ଗୋଟେ ନେଇଯିବା।
ଏଇଟା ଟିକେ ଅଲଗା ଡିଜାଇନ ନା?
ହଁ, ଏଇଟା ଭଲ ଲାଗୁଛି ନାନୀ, କପଡ଼ା ବଢିଆ ଅଛି।
ହୁଁ। ଆକ୍ଚୁଆଲି ଏଇଟା କପଡ଼ା ସବୁ ସେ ବନେଇକି ଆଣିଛି। ଦେଖିଲୁ, ଏଇଟା ବଢ଼ିଆ ଲାଗୁଛି। ଏଇଟା ରାଉଣ୍ଡ ନେକ୍ ନା?
ଏଥିରେ ଡବଲ ପକେଇବାକୁ ନାନୀ ପଡ଼ିବନି, ସେ କହିଥିଲେ।
କଣ ମାନେ?
ମାନେ ସିଏ ସିଲେଇ କରିଛି ନା ଏଇଟା? ହଁ, ହ୍ୟାଣ୍ଡମେଡ଼ଟା ତ ସେଥିପାଇଁ କି।
ମିଶିକି ସବୁ ଷ୍ଟ୍ରଙ୍ଗରେ।
ହଁ, ବଢ଼ିଆ ହେଇଛି ନାଇଟ୍ ଗୁଡ଼ା।
ସେ କଣ
ସୁଲି, ତୋର ମୁଁ ଆଡ଼ଭର୍ଟାଇଜ କଲି, ତୁ ମୋତେ ଗୋଟେ ଏକ୍ସଟ୍ରା ଦେବୁ।
ହଁ, ଠିକ୍ ଅଛି।
ହଉ, ବଢ଼ିଆ ହେଇଛି ଏଇ ଶାଢ଼ୀ ସବୁ।
ଲୁଗା କେତେଟା ଗଲା?
ଲୁଗା ଯାଇଛି।
ସେ ନାନୀ ନେଲେ।
ହଁ, ପଇସା ସିନା ସିଏ ଦେବେ, ନହେଲେ ସିଏ କଣ ଚଏସ୍ କରିଦେବେ?
ସୁଲି, ମୁଁ ରାକ୍ଷୀର ଆଡ଼ଭର୍ଟାଇଜ କରୁଛି, ତୋର ରାକ୍ଷୀ ବେଶୀ ବିକ୍ରି ହବ ହେଲା।
ମୁଁ ଦେବି, ଦେଇଦେବି ହେଲା। କଣ କହୁଛ ମ?
ଗଇନି କରିକି ବିକ୍ରି କରିଦେବି।
ଏଠି ମ୍ୟାଗି ଅଛି ହେଲା, ଯାହା ଦରକାର ମ୍ୟାଗି ନେବେ ସବୁ ଆସିକି।
ନାନୀ କହିଲେ ମତେ କଣ, ମତେ ତରକାରୀ କିଏ ନ ଦେଲେ।
ଏଇ ହାଇନେକ୍ର ଦିଟା ନେଇଛି।
ଆଜି ବୁଧବାର ରାତିରେ ରୁଟି ଚିକେନ୍। ବବି ରୁଟି ବନଉଛି, ମୁଁ ଯାଉଛି ତାକୁ ଟିକେ ହେଲ୍ପ କରିବି ରୁଟିରେ।
ସେ ବେଲି ଦେଲେ ଜଲ୍ଦି ସରିଯିବ।
ଚିକେନ୍ ବୋଧେ ବନେଇ ସାରିଲୁଣି?
ଚିକେନ ନାନୀ ଆମର ଟିଭି ଦେଖୁଥିଲେ, ମୁଁ ଆସି ଚିକେନ ବନେଇ ସାରିଲି।
ସେ ଚିକେନ୍ ବନେଇ ଦେଇଛି ଆଉ ମୁଁ ଯାଉଛି ରୁଟି ବନେଇଦେବି। ଆଜିର ବ୍ଲଗ୍ ଛୋଟଟେ ପୁରା।
ପୁରା ଟିକିଟେ।
ଛୋଟ ବ୍ଲଗ୍, ତାରି ଭିତରେ ଯେତିକି ମାନେ କରିପାରିଲା। ଦିନଯାକ ବହୁତ ବ୍ୟସ୍ତ ଥିଲୁ। ସନ୍ଧ୍ୟାବେଳୁ ଯେତିକି ମାନେ ବ୍ଲଗ୍ କଲୁ, ସୁଲି ଘରକୁ ଯାଇଥିଲୁ, ଆଉ ଯେତିକି ବ୍ଲଗ୍ କଲୁ। ଏବେ ଆମେ ରୁଟି କରୁଛୁ, ବାସ୍ ସେତିକି, ରୁଟି ଚିକେନ୍। ଏଠି ବବିର ମୋର ରାତିରେ ରୁଟି ବନେଇ ନେଉଛୁ। ମୁଁ ବେଲି ନେଉଛି, ସେ ସେକି ନେଉଛି ଆଉ ଜଲ୍ଦି ସରିଯିବ। ସେ ଅଲରେଡ଼ି ଚିକେନ୍ ବନେଇ ସାରିଲାଣି। ଆପଣ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଲାଷ୍ଟକୁ ମୁଁ ଚିକେନ୍ ବିରିୟାନୀର ରେସିପିଟା, ସରି, ଚିଙ୍ଗୁଡ଼ି ବିରିୟାନୀର ରେସିପିଟା ଆପଣମାନଙ୍କ ସହିତ ସେୟାର କରୁଛି, ଯେଉଁଟାକି ଆପଣମାନେ ସହଜରେ ଘରେ ବନେଇ ପାରିବେ। ଆପଣମାନଙ୍କ ସହିତ ଚିଙ୍ଗୁଡ଼ି ବିରିୟାନୀ ରେସିପି ମୁଁ ସେୟାର କରୁଛି, ଯେଉଁଟାକି ବହୁତ ସହଜ ଉପାୟରେ ଆପଣ ଘରେ ବନେଇ ପାରିବେ। ଏଇଠି ଦେଖିପାରୁଥିବେ, ଆମେ ନେଇଛୁ ବିରିୟାନୀ ଚାଉଳ। ୟାକୁ ଆମେ ଅଧଘଣ୍ଟା ଖଣ୍ଡେ ବତୁରେଇ ନେବୁ। ଆଉ ଚାଉଳକୁ ବତୁରେଇଲା ଭିତରେ ଆମେ ଏଠି ପାଣି ଗରମ କରିଦେଇଛୁ। ପାଣି ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ଗୋଟା ଗରମ ମସଲା ପକାଇ ନେବା। ଗୋଟା ଗରମ ମସଲାରେ ଆମର ଅଛି ଡାଲଚିନି, ଗୁଜୁରାତି, ଅଳେଇଚ, ଲବଙ୍ଗ, ସାହି ଜିରା ଆଉ କବାବ ଚିନି, ଧନିଆ ପତ୍ର, ପୁଦିନା ପତ୍ର। ୟାକୁ ଆପଣ ଭଲସେ ଫୁଟେଇ ନେବେ ଆଉ ସେଥିରେ ଆପଣ ଫାଳେ ଲେମ୍ବୁ ବି ଚୁପୁଡ଼ି ନେବେ, କାହିଁକି ନା ଚାଉଳଟା ଗୋଟା ଗୋଟା ରହିବ। ଯେହେତୁ ଆମେ ରାଇସ୍ଟା ବନେଇବା, ସେଥିରେ ରାଇସ୍ ପାଇଁକି ଯେତିକି ଲୁଣ ଦରକାର ଆମେ ସେଇ ଅନୁସାରେ ଲୁଣ ପକାଇ ନେବା। ଆମେ ଏଠି 1 କେଜି ଚାଉଳ ନେଇଛୁ, ତ ଆମର ଯେତିକି ଲୁଣ ଦରକାର ଥିଲା ଆମେ ପକାଇ ନେଲୁ। ଆଉ ସେଥିରେ କେଉଡ଼ା ୱାଟର ଟିକେ ପକାଇ ନେବେ ଆଉ ଗରମ ଘିଅ ଯେଉଁଟାକି ମେଲ୍ଟ କରିକି ସେଥିରେ ପକାଇ ନେବେ।
ତାକୁ ଆମେ କିଛି ସମୟ ଫୁଟେଇବାକୁ ଛାଡ଼ିଦେବା, ଯେଉଁଟାରେ କି ଆମେ ଟିକେ ଗୋଲାପ ଜଳ ବି ସେଥିରେ ପକାଇଲେ, ଆଉ ବେଶୀ ପକାଇବେନି, ବେଶୀ ପକାଇଲେ ବାସ୍ନା ବହୁତ ହାର୍ଡ଼ ହେଇଯାଏ, ଯେଉଁଟାକି ମାନେ ଖାଇ ହୁଏନି, ଆମକୁ ଭଲ ଲାଗେନି, ଯାହାକୁ ଭଲ ଲାଗେ ସେମାନେ ପକାଇ ପାରିବେ। ଏଠି ଦେଖନ୍ତୁ, ଆମର ସେଇଟା ପକାଇକି ପାଣିଟାକୁ ଭଲସେ ଫୁଟେଇ ସାରିଲା ପରେ ଆମେ ସେଥିରେ ପକାଇ ନେଲୁ ଚାଉଳ, ଯେଉଁ ଚାଉଳଟାକି ଆମେ ବତୁରେଇକି ରଖିଥିଲୁ। ଆପଣ ମଝିରେ ମଝିରେ ଚେକ୍ କରିବେ, ଆଉ ବହୁତ ଦୁଇ ଫୁଟାରେ ହିଁ ଆପଣ ଚାଉଳଟାକୁ ଛାଣିକି ରଖିନେବେ। ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଯଦି ଦେଖନ୍ତୁ, ଆମେ ନେଇଛୁ ଏଠି ପିଆଜ କେମିତି କାଟିକି ଚୁନ ଚୁନ କରିକି ରଖିନେଇଛୁ। ଇଏ ଅଛି ମସଲା ପାଇଁ ଅଛି ଆଉ ଛାଣିବା ପାଇଁ ବି ଅଛି। ଆଉ ଏଇଠି ପୋଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ଏଇଟାକୁ ଆମେ ପୁରା ଡାଇରେକ୍ଟ ବାଟି ନେବା, ଆଉ ଅଳ୍ପ ଟିକେ ରଖିବା କି ରାଇସ୍ରେ ପକାଇବା ପାଇଁ। ଏଇଠି ଦେଖନ୍ତୁ, ଟମାଟୋ ବି ନିଆହେଇଛି ଆଉ ଅଦା ରସୁଣ ନିଆହେଇଛି, ଯେଉଁଟାକି ଆମର ପୋଦିନା ଆଉ ଧନିଆ ପତ୍ର ସହ ଡାଇରେକ୍ଟ ବଟା ହେବ। ଏଇ ଦେଖନ୍ତୁ, ଆମର ପୁରା ପେଷ୍ଟ ରେଡ଼ି ହେଇଯାଇଛି। ଅଦା, ରସୁଣ, ଧନିଆ ପତ୍ର, ପୋଦିନା, ଗୋଟେ କଞ୍ଚା ଲଙ୍କା, ତାକୁ ଆମେ ବାଟିକି ପୁରା ପେଷ୍ଟ କରି ରଖିନେଇଛୁ, ଯେଉଁଟାକି ଆମକୁ ସୁବିଧା ହେବ। ଆଉ ଏଇଠି ଟମାଟୋ ପ୍ୟୁରି, ଯେଉଁଟାକି ଆମେ ବାଟିକି ରଖିନେଇଛୁ। ଆପଣ ଦେଖନ୍ତୁ ଆଗକୁ ଆଗକୁ କେମିତି ହେଉଛି, ଆଉ ବହୁତ ସହଜ ଉପାୟରେ କରିନେବେ ବିରିୟାନୀ ଇଜି ପ୍ରୋସେସ୍ରେ। ଏଇଠି ଦେଖନ୍ତୁ, ଆମେ ତେଲ ଗରମ ହେଲା ପରେ ଅଧା ପିଆଜ ଆମେ ଛାଣି ନେବା, ଯେଉଁଟାକି ଆମର ଆଗକୁ ଦରକାର। ଏବେ ଦେଖନ୍ତୁ, ଆମର ପିଆଜଟା ଛଣା ସରିଲାଣି। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ମସଲାଟା ଆମେ କେମିତି ବନେଇବା ସେଇଟା ଚାଲନ୍ତୁ ଦେଖିବା। ଏବେ ତେଲଟା ଗରମ ହେଇଗଲାଣି। ତେଲ ଗରମ ହେଲା ପରେ ଆମେ ପିଆଜଟାକୁ ସେଥିରେ ପକାଇକି ଭଲସେ ଭାଜି ନେବା। ଆଉ ପିଆଜଟା ଭାଜି ହେଇସାରିଲା ପରେ ଆମେ ସେଥିରେ ଟମାଟୋ ପ୍ୟୁରିଟା ପ୍ରଥମେ ଦେବା। ଟମାଟୋ ପ୍ୟୁରିଟା ଟିକେ ଭାଜି ହେଇଗଲା ପରେ ତାପରେ ଆପଣ ଯାହା ମସଲା ପକାଇବା କଥା ପକାଇବେ। ଏବେ ଦେଖନ୍ତୁ, ଟମାଟୋ ପ୍ୟୁରିଟା ଆମର ଭାଜି ହେଇ ଆସିଲାଣି। ଆଉ ସେଥିରେ ଆମେ ଟିକେ ଲୁଣ ପକାଇ ନେବା। ଲୁଣ ପକାଇକି ପୁଣି ଆଉ ଥରେ ଭଲସେ ଭାଜି ନେବା। ଦେଖନ୍ତୁ, ଭଲସେ ଭାଜି ହେଇଗଲାଣି। ଆମେ ଯେଉଁ ଅଦା, ରସୁଣ, ପୋଦିନା, ଧନିଆ ପତ୍ରର ପେଷ୍ଟ କରିକି ରଖିଥିଲେ, ତାପରେ ସେଇଟାକୁ ନେଇକି ଭଲକି କଷି ନେବା। ଏଟାକୁ ଆପଣ ଯେତେ ମାନେ ଭଲସେ କଷିବେ, ମସଲାଟା କଞ୍ଚାଳିଆ ରହିବନି, ବହୁତ ବଢ଼ିଆ ଲାଗିବ। ଆଉ ସେଥିରେ ଆମେ ଏମିତି ଟିକେ ଟିକେ ପାଣି ଦେଇକି ଭଲସେ କଷିବା, ନହେଲେ ମସଲାଟା ଲାଗିଯିବ। ମସଲାଟା ଏଇଥିରେ ଏମିତି କଷା ହେଇ ଚାଲିଥିବ। ଆଉ ସେଥିରେ ଆମେ ଟିକେ ଗରମ ମସଲା ପକାଇଲେ, ଆଉ ଗରମ ମସଲା ପକାଇ ତାକୁ ଟିକେ କଷି ନେବା। ଗରମ ମସଲା ପକାଇକି ଟିକେ କଷି ସାରିଲା ପରେ ଆମେ ଚିକେନ୍ ବିରିୟାନୀ ମସଲା ପକାଇବା। ଚିକେନ୍ ବିରିୟାନୀ ମସଲା ପକାଇ ସାରିଲା ପରେ ଆପଣ ଟିକେ ସେଥିରେ ମିଟ୍ ମସଲା ପକାଇବେ। ଆଉ ମଝିରେ ମଝିରେ ଏମିତି ପାଣି ଦେଇକି ହିଁ ଟିକେ ଘାଣ୍ଟୁଥିବେ, ନହେଲେ ତଳେ ଲାଗିଯିବ। ଦେଖନ୍ତୁ, ଆମେ ଚିକେନ୍ ବିରିୟାନୀ ମସଲା ପକାଇଲେ ଆଉ ଟିକେ ମିଟ୍ ମସଲା ପକାଇଲେ। ଏମିତି ମସଲା ମଝିରେ ମଝିରେ ସବୁ ଗୁଣ୍ଡ ମସଲା ଯାହା ରହିଥାଏ ସବୁ ପକାଇକି କଷି ନେବେ। ଆଉ ଏଠି ଆମେ କିଛି କସୁରୀ ମେଥି ପକାଇ ନେଉଛୁ। ଏହାର ମାନେ ସତରେ ବିରିୟାନୀଟା ଏତେ ୟାମି, ଏତେ ଟେଷ୍ଟି ହେଇଥିଲା, ବହୁତ ସୁଆଦିଆ ହେଇଥିଲା। ଆଉ ଆମର ତ ହଳଦୀ ପଡ଼ିନଥିଲା, ତ ମସଲା ଯେତିକି ହଳଦୀ ଦରକାର ହଳଦୀ ପକାଇ ନେଲେ, ଲଙ୍କା ଗୁଣ୍ଡ ପକାଇ ନେଲେ। ଦେଖନ୍ତୁ, ଏଇଠି ଟିକେ ଆମେ ଗ୍ଲୁକନ୍ ପକାଇବା। ଆଉ ଗ୍ଲୁକନ୍ ବିନା ତ ବିରିୟାନୀ ଜମା ବି ଭଲ ଲାଗିବନି। ବିରିୟାନୀ ଦହି, ଗ୍ଲୁକନ୍, ପୋଦିନା ଏଗୁଡ଼ା ସବୁ କମ୍ପଲସରି ଦରକାର, ନହେଲେ ବିରିୟାନୀର ଟେଷ୍ଟ ଆସିନଥାଏ, ନହେଲେ ପଲଉ ଭଳିଆ ହେଇଯିବ। ଆଉ ବିରିୟାନୀ ଏତିକି ସାରା ମସଲା ପକାଇଲେ ହିଁ ଆପଣ ବିରିୟାନୀର ଟେଷ୍ଟଟା ପାଇପାରିବେ। ଆଉ ଏଇଠି ଦେଖନ୍ତୁ, ଆମେ ଚୁଙ୍ଗୁଡ଼ି ନେଇଛୁ। ଏଇ ଚୁଙ୍ଗୁଡ଼ିକି ପକାଇକି ଆମେ ବିରିୟାନୀ ବନେଇବୁ। ଦେଖନ୍ତୁ, ଚୁଙ୍ଗୁଡ଼ି ପଡ଼ିଗଲା, ବାସ୍ନା ତ ବହୁତ ବଢ଼ିଆ ଆସୁଥିଲା, ଯେଉଁଟାକି ଆପଣ ଫିଲ୍ କରିପାରିବେନି, କାହିଁକିନା ଆମେ ବନଉଛୁ ଯେହେତୁ। ମସଲା ଦେଖନ୍ତୁ ହେଇଗଲାଣି, ଆମେ ବନଉଛୁ ଯେହେତୁ ଆମକୁ ବାସ୍ନା ଆସିଲାଣି। ଏଇଠି ଆମର ମସଲା ଚୁଙ୍ଗୁଡ଼ି ସବୁ ହେଇଗଲାଣି। ଭଲସେ ହେଇଗଲା ପରେ ଆମେ ଯେଉଁ ଚାଉଳଟାକୁ ରଖିଥିଲୁ ଫୁଟେଇକି, ସେଇଠି ଆମେ ଚାଉଳକୁ ଭଲସେ ଦେଇଦେବୁ ଛାଣିକି। ଆମର ବିରିୟାନୀ ମାନେ ଇଆଡ଼େ ମସଲା ହେଲା ଭିତରେ ସେପଟେ ଚାଉଳ ବି ଆମର ରେଡ଼ି ହେଇଯାଇଥିଲା। ତାପରେ ଆମେ ସେଥିରେ ବିରିୟାନୀ ମସଲା ପକାଇଦେଲୁ ଲାଷ୍ଟକୁ। ଆଉ କିଛି ଏମିତି ପକାଇ ଚାଲିଥିବେ, ଯାହା ଯାହା ମାନେ ନେକ୍ସଟ ବାଇ ନେକ୍ସଟ ପକାଇବା କଥା ସବୁ ପକାଇ ଚାଲିଥିବେ। ଏଠି ଯେହେତୁ ଆମର ପୋଦିନା ଧନିଆ ବଟା ହେଇଛି, ସେଥିପାଇଁ ବହୁତ କମ୍ ପୋଦିନା ଧନିଆ ଦିଆହେଉଛି ଏଥିରେ ମାନେ ଉପରେ। ଆଉ ଛଣା ପିଆଜ କିଛି ଦିଆହେଲା। ତାପରେ ଏ ଯେଉଁ ୱାଟର୍, କେଉଡ଼ା ୱାଟର୍ ଟିକେ ଦିଆହେଲା। ଆମର ବହୁତ କମ୍ କମ୍ ଦିଆହେଉଛି, କାହିଁକିନା ଯଦି ସ୍ମେଲଟା ବହୁତ ଜୋର ହେବ ଭଲ ଲାଗିବନି। ଦେଖନ୍ତୁ, ତାପରେ ଆଉ ଯେତେବେଳେ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଚାଉଳକୁ ଦେଉଛେ, ତ ସେଥିପାଇଁକି ସେଇଟା ସବୁ ଦେଇ ସାରିଲା ପରେ ତାପରେ ଆମେ ଚାଉଳ ଦେଇ ନେବା ପୁଣି ଆଉ ଗୋଟେ ଷ୍ଟେପ୍। ତାପରେ ଆମେ ରଙ୍ଗଟାକୁ ଆପଣ ସ୍କିପ୍ କରିପାରିବେ, ଆମେ ଏଥିରେ ପକେଇଛୁ।
ୟେଲୋ କଲର୍ ପକେଇଛୁ, ଆପଣ ଚାହିଁଲେ ରେଡ଼୍ ପକେଇ ପାରିବେ। ଏଇଠି ଆମେ ଘିଅଟା ମେଲ୍ଟ କରିନୁ, ଡାଇରେକ୍ଟ ଏମିତି ଦେଇଦେଇଛୁ। ଘିଅଟା ବି ଲାଷ୍ଟକୁ ଦେବେ। ଦେଖନ୍ତୁ, ଘିଅଟା ଆମେ ଦେଇସାରିଲୁଣି। ତାପରେ ମଝିରେ ଟିକେ ଲାକୁ ହାଲକା ସା ମାନେ ଫାଙ୍କା ରଖିକି ସେଥିରେ ଆଉ ଟିକେ ଘିଅ ପକେଇ ନେବେ ଆଉ କଭର୍ କରିନେବେ, ଯେଉଁଟାକି ଆମର କେମିତି ଦମ୍ ଦିଆହେଉଛି ବି ଦେଖନ୍ତୁ। ଆମେ ନା ଅଟା ଗୋଳା ଦେଇଛୁ ନା କିଛି ବି ଦେଇଛୁ, ଉପରେ ଖାଲି ଗୋଟେ ପାଣି ଡେକ୍ଚି ରଖିନେଇଛୁ। ଯେଉଁ ପାଣି ଡେକ୍ଚିଟା କି ଆମର ହେଇଥିଲା, ଯେଉଁ ଚାଉଳଟା ହେଇଥିଲା, ଯେଉଁ ଚାଉଳଟା ଛଣା ହେଇକି ରଖାହେଲା, ସେ ଯେଉଁ ଚାଉଳର ପାଣିଟା ଥିଲା ସେଇଟା ୟା ଉପରେ ରଖିନେଲୁ ଆଉ ଗ୍ୟାସ୍କୁ ପୁରା ସ୍ଲୋ କରିଦେଲୁ। ଦେଖନ୍ତୁ, ବିରିୟାନୀ ଆମର ଏବେ ପୁରା ରେଡ଼ି ହେଇଯାଇଛି। ବହୁତ ଖାଇବାକୁ ଟେଷ୍ଟି, ବହୁତ ୟାମି ହେଇଥିଲା। ଏଇ ପ୍ରୋସେସ୍ରେ ଗୋଟେ ଥର କରନ୍ତୁ। ସବୁ ମସଲା ଯାହା ଯାହା ସବୁ ମସଲା ପଡ଼ିଛି ସବୁ ଆପଣ ପକେଇକି କରିପାରିବେ, ବହୁତ ବଢ଼ିଆ। ଆଉ ମସଲାକୁ ସବୁବେଳେ ଏମିତି ବାଟି ଦେଉଥିବେ, ଧନିଆ ପୁଦିନା, ତାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ୟାମି। ଭଲ ଲାଗିଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି।